ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜୁ ଜନତା ଦଳ ସେତିକି ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ନିଜର ସଂଗଠନକୁ ମଜବୁତ କରିବା ଦିଗରେ ଲାଗି ପଡ଼ିଛି। ପ୍ରତିଦିନ ରାଜ୍ୟର ଅନେକ ଜିଲ୍ଲାରେ ବିଜେଡିର ମିଶ୍ରଣ ପର୍ବ ଜାରି ରହିଛି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଆଜି ସୁନ୍ଦରଗଡ଼ ଜିଲ୍ଲାର ଜେଏମ୍ଏମ୍ ଦଳ ଛାଡ଼ି ବହୁ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଆଦିବାସୀଙ୍କ ଉନ୍ନତି କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ପ୍ରୟାସ କରୁଛନ୍ତି, ସେପରି ଭାରତରେ ଅନ୍ୟ କୌଣସି ନେତା କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦିବାସୀ ସମ୍ପ୍ରଦାୟଙ୍କ ଉନ୍ନତି କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଜେଏମ୍ଏମ୍ର ଜିଲ୍ଲା ଉପସଭାପତି ସେବାୟନଙ୍କ ନେତୃତ୍ୱରେ ଶତାଧିକ ଜେଏମ୍ଏମ୍ କର୍ମୀଙ୍କ ସହ ଆଜି ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ, ସହ ପର୍ଯ୍ୟବେକ୍ଷକ ସଂଗ୍ରାମ କେଶରୀ ପାଇକରାୟ ଏବଂ ରାଉରକେଲା ବିଧାୟକ ଶାରଦା ନାୟକଙ୍କ ସମେତ ବହୁ ଅନ୍ୟାନ୍ୟ କର୍ମୀମାନେ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ।
ଜେଏମ୍ଏମ୍ ଭାଇମାନେ ଯେଉଁମାନେ ଆସିଛନ୍ତି, ଆଜି ବିଜୁ ଜନତା ସାମିଲ ହେବେ ସେଭେନ ବାବୁଙ୍କ ନେତୃତ୍ୱରେ, ତାଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା କହିଲେ ଶାରଦା ଭାଇ ଯେ ଯଦି ଆଦିମ ଜନଜାତିଙ୍କ ପାଇଁ ଏବଂ ଆଦିବାସୀଙ୍କ ପାଇଁ ଯଦି କିଏ କାମ କରୁଛି ଭାରତବର୍ଷରେ, ଆମ ଦେଶ ତ ଯଦି ପ୍ରକୃତରେ ଦେଖାଯାଏ, ପାଖାପାଖି 62 type of tribe ସେଠି ଅଛନ୍ତି ଏବଂ ଆମ ରାଜ୍ୟ ସବୁଠୁ ସୁନ୍ଦର କେବଳ ତାଙ୍କରିମାନଙ୍କ ପାଇଁ ଓ ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କ ପ୍ରତି ଯେଉଁ କମିଟମେଣ୍ଟ ଅଛି, ତାହା ଦେଖିକି ସେଭେନ ଭାଇ ମୋ ପାଖକୁ ଆସିଥିଲେ ଏବଂ କହିଥିଲେ ଯେ ଯେତେ କହିଲେ ବି ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ଆମ ପାଇଁ କରୁଛନ୍ତି, କେହି କରିବେ ନାହିଁ।
ଯେଉଁ ଭଳିଆ ଆମର ନବୀନ ପଟ୍ଟନାୟକ, ଆମର ପ୍ରିୟ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳିଆ କାମ କରୁଛି, ତାକୁ ଆମେ ଦେଖିକି ଇମ୍ପ୍ରେସନ୍ ହେଇକି ଆମେ ଲାଷ୍ଟରେ ଡିସାଇଡ୍ କଲୁ କି ନାଇଁ, ଆମକୁ ନବୀନ ପଟ୍ଟନାୟକଙ୍କ ସହିତ ଆମକୁ କାମ କରିବାର ଅଛି, ଆମକୁ ଲୋକଙ୍କ ପାଇଁ କାମ କରିବାର ଅଛି। ତାହାକୁ ଦେଖି ଆମେ ଡିସାଇଡ୍ କଲୁ ଆଉ ଆମର ଲୋକଙ୍କ ସହିତ, ଆମର ଯେତେ କେଡରଙ୍କ ସହିତ ଆମେ ବିଚାର ବିମର୍ଶ କଲୁ ଆଉ ଆଜି ଆମେ ବିଜୁ ଜନତା ଦଳରେ ଆମେ ଯୋଗଦାନ ଦେଲୁ।
ଆଦିବାସୀର ବିଜୟ ହେଲା, ନବୀନ ପଟ୍ଟନାୟକ ବିଜୟ ହେଲା। ଆଜି ଯଦି ହଜାର ହଜାର ଲୋକ ଓଡ଼ିଶାରେ ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି, ସୁନ୍ଦରଗଡ଼ ଯଦି ପାଇଛନ୍ତି, ତାର ଶ୍ରେୟ ହେଉଛି ନବୀନ ପଟ୍ଟନାୟକଙ୍କର। ଏ କଥା ଧ୍ରୁବ ସତ୍ୟ, ଏ କଥା ସମସ୍ତେ ଜାଣନ୍ତି।
ସାବିନ ଭାଇକି ଆଜି ଦେଖୁଛନ୍ତି, ଯୋଗଦାନ କରିଛନ୍ତି ବିଜୁ ଜନତା ଦଳରେ। ଏ ବାର୍ତ୍ତା ସାରା ରାଜ୍ୟକୁ ଆଜି ଯାଉଛି। ସମସ୍ତ ସବୁ ବର୍ଗର ଲୋକ ଆଜି ଇଚ୍ଛା ପ୍ରକାଶ କରିଛନ୍ତି, ମନସ୍ଥିର କରିସାରିଛନ୍ତି, ମନର ପରିବର୍ତ୍ତନ କରିସାରିଛନ୍ତି ଯେ ଏଥର ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଗଠନ କରିବୁ। ନୂତନ ଓଡ଼ିଶାର ଯେଉଁ ଦାୟିତ୍ୱ ନେଇଛନ୍ତି, ଗଠନ କରିବାର ଯେଭଳି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ତାକୁ ସହଯୋଗ କରିବା ପାଇଁ ସାବିଏନ ଭାଇ ଭଳି ସମସ୍ତେ ଆଜି ସୁନ୍ଦରଗଡ଼ ଜିଲ୍ଲାର ଆଜି ପ୍ରତ୍ୟେକ ଜନସାଧାରଣ ଜାଣିସାରିଛନ୍ତି, ବୁଝି ସାରିଛନ୍ତି, ମନସ୍ଥିର କରିସାରିଛନ୍ତି, ପରିବର୍ତ୍ତନ ଆଜି ହେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନ ଦେଇ ସହଯୋଗ କରିବା ପାଇଁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ 2022 ନିର୍ବାଚନ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ନିଶ୍ଚିତ ଭାବରେ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜିର ଏହି ମିଶ୍ରଣ ପର୍ବ ବିଜୁ ଜନତା ଦଳକୁ ସୁନ୍ଦରଗଡ଼ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ଶକ୍ତି ଯୋଗାଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।